ବ୍ରିଜ୍ ଭିତରେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଯୋଉଠି ଆମର କାରବେନ ବୁଲୁଛି। ହଁ, ସିଡ଼ିରେ
ଏପଟୁ ସେପଟୁ ଏବେ ଆଉ ଛାଡୁନାହାନ୍ତି।
ତ କେହି ନାହାନ୍ତି, ଜାଣିନାହାନ୍ତି। ଭାଇ ଜଣ ଅଛନ୍ତି, ଜାଣିନାହାନ୍ତି। ଏ ସୋଲାର ସିଷ୍ଟମରେ ଚାଲୁଛି ବୋଧେ। ପୁଣି ଥରେ ସ୍ୱାଗତ, ମୁଁ ରୋହିତ ଭାଇ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଯିବା ଭାଇ ରେଙ୍ଗାଳି। ଏଠି ପଛରେ ଆପଣ ଦେଖିପାରୁଥିବେ ବୋର୍ଡ଼ ଲାଗିଛି। ଏଠୁ ଆମର ରହିଲା ରେଙ୍ଗାଳି 14 କିଲୋମିଟର। ତ ଡେରି କରିବାନି, ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଆଜି ବୁଲି ରେଙ୍ଗାଳି। ପାଣି ଚାଲିଛି।
ବ୍ରିଜ ତଳକୁ ଯାଇପାରିବା
ନା, ବ୍ରିଜ ଭିତରକୁ ଯାଉଥିଲେ ଆଗ।
ହଁ, ଭିତରକୁ ଯାଉଥିଲେ ଯେ ଏବେ ଛାଡ଼ିବେନି।
ବ୍ରିଜ ଭିତରେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଯୋଉଠି ଆମର କାରବେନ ବୁଲୁଛି। ହଁ, ସିଡ଼ିରେ
ଏପଟୁ ସେପଟୁ ଏବେ ଆଉ ଛାଡୁନାହାନ୍ତି, ଏବେ ଆଉ ନାହିଁ।
ଦେଖା ଚାଲ କୋଶିଶ।
ତ ସାଙ୍ଗମାନେ, ସେ ଭିତରକୁ ତ ଆଉ ଛାଡ଼ୁନାହାନ୍ତି, ଭାଇ କହୁଛନ୍ତି ଭିତରକୁ ଛାଡ଼ୁନାହାନ୍ତି। ଯେତିକି ହେଲା ସେ ତଳୁ ଆମର ଦେଖିବା, ଚାଲନ୍ତୁ। ଆଉ ଏଇ ବ୍ରିଜ ବିଷୟରେ ଭାଇ କହୁଥିଲେ ଆମର ଏଠି ଆମର ସେ ବ୍ରିଜ ପାଇଁ ବୋଲି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଲୁ ଆମର ରେଙ୍ଗାଳି ଡ଼୍ୟାମ୍ ପାଖରେ ବର୍ତ୍ତମାନ ପହଞ୍ଚିଲୁ। ଇଏ ହେଉଛି ଆମର ରେଙ୍ଗାଳି ଡ଼୍ୟାମ୍ର ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର। ଇଏ ହେଉଛି ଆମର ପ୍ରଥମ ଗେଟ୍। ଏଇଠୁ ଆମର ଷ୍ଟାର୍ଟ ହେଲା ବ୍ରିଜ୍। ତ ପ୍ରଥମେ ବ୍ରିଜଟା ଗୋଟେ ରାଉଣ୍ଡ ମାରିବା ବାଇକ୍ରେ, ତାପରେ ହେରୁ ଛିଡ଼ା ହେବା, ଦେଖିବା। ସାଙ୍ଗମାନେ, ହେଉଛି ଆମର ରେଙ୍ଗାଳି ଡ଼୍ୟାମ୍ର ଜଳପ୍ରପାତ। ଜଳଭଣ୍ଡାର, ଦ୍ୱିତୀୟ ଜଳଭଣ୍ଡାର ଇଏ ଆମର। ପ୍ରଥମେ ଆମର ହୀରାକୁଦ ରହୁଛି, ଦ୍ୱିତୀୟରେ ଆମର ଇଏ ହେଉଛି ରେଙ୍ଗାଳି ଡ଼୍ୟାମ୍। ମୁଁ ବ୍ରିଜ୍ର ମଝାମଝି, ମୁଁ ଠିକ୍ ମଝି ଜାଗାରେ ଅଛି। ଦେଖନ୍ତୁ, ଏପଟ ପାହାଡ଼ରୁ ସେପଟ ପାହାଡ଼କୁ ଦୁଇଟି ପାହାଡ଼ର ମଧ୍ୟରେ ବନ୍ଧା ହେଇଛି। ଇଏ ଆମର ରେଙ୍ଗାଳି ଡ଼୍ୟାମ୍ ଜଳଭଣ୍ଡାର। ଅକାତ ଅକାତ ପାଣି ମଝିରେ ରହି ଦେଖନ୍ତୁ, ଗୋଟେ ସୁନ୍ଦର ପାହାଡ଼ଟିଏ ରହିଛି। ଜୁମ୍ କରିଦେଉଛି ଟିକେ। ପାହାଡ଼ର ସେ ଅକାତ ଅକାତ ପାଣି। ଏପଟୁ ଯଦି ସେପଟକୁ ଦେଖାଯାଏ, ଅତି କମ୍ରେ 4 କିଲୋମିଟର ପାଖାପାଖି ହେବ ଉପର ପାଖ। ଆଉ ଯଦି ତଳ ପାଖ ଦେଖିବେ, ତଳ ପାଖେ ଆମର 500ରୁ 600 ମିଟର ଚଉଡ଼ା ହେବ। ଆମର ଏଇଠି ଯେଉଁ ବିଦ୍ୟୁତ ତିଆରି ହେଉଛି, ଭିତରକୁ ତ ପରମିସନ୍ ଦେଲେନି ଯିବା ପାଇଁ। ଆସନ୍ତୁ କେବେ ବୁଲି, ଯଦି ମୋ କେବେ ଆପଣ ଘରେ ଛୁଟିରେ ରହୁଛନ୍ତି, ଫାଙ୍କା କେବେ ରହୁଛନ୍ତି, ଆସିକି ଥରେ ନିଶ୍ଚୟ ଦେଖନ୍ତୁ ରେଙ୍ଗାଳି ଡ଼୍ୟାମ୍। ପରିବାର ନେଇ ଆସନ୍ତୁ, ସମସ୍ତଙ୍କୁ ବୁଲିବାକୁ ଦେଖନ୍ତୁ। ଆଉ ଭାଇ ବଡ଼ ଗାଡ଼ି ତ ଛାଡ଼ୁନାହାନ୍ତି, କେବଳ ଛୋଟ ଗାଡ଼ି ଆପଣ ଆସିପାରିବେ। ରହିଛି ସିଡ଼ି ରହିଛି ତା ଭିତରକୁ ଯିବା ପାଇଁ, କିନ୍ତୁ ପରମିସନ୍ ନାହିଁ। ହଉ, ଭାଇଙ୍କ ସହିତ ତଳକୁ ଟିକେ ଯାଉ, ତଳକୁ ଯାଇ ଦେଖିବା। ତ ସାଙ୍ଗମାନେ, ଭାଇ କହୁଛନ୍ତି ତଳକୁ ଯାଇ ହବ। ତ ଆମର ରାସ୍ତାରେ ସେଇ ତଳକୁ ଯାଇକି ଆମର ଦେଖନ୍ତୁ, ଏ ଯେଉଁ ରାସ୍ତା ଦେଖୁଛନ୍ତି ତଳେ ଛୋଟ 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 ରାସ୍ତା ଦେଖାଯାଉଛି, ସେ ତଳକୁ ଯିବା ଟୋଟାଲେ ସେ ପଥର ଉପରକୁ ହିଁ ଯିବା ସମ୍ପୂର୍ଣ୍ଣ। ତ ସାଙ୍ଗମାନେ, ଏଇଠି ଲେଖା ହେଇଛି ଆମର sluice gate at block 33, 43, 43 gate ଏଠି ଆମର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଘଡ଼ିଟି ତ କେହି ନାହାନ୍ତି, ଜାଣିନାହାନ୍ତି, ଭାଇ ଜଣ ଅଛନ୍ତି ଜାଣିନାହାନ୍ତି। ଏ ସୋଲାର ସିଷ୍ଟମରେ ଚାଲୁଛି ବୋଧେ। ୟା ଦେହରେ ବ୍ୟାଟେରୀ ଗୋଟେ ଖୁମ୍ବ ଦେହରେ ତିଆରି ହେଇଛି ଘଣ୍ଟାଟି, ଘଡ଼ି। ଆଉ ଘଡ଼ି ସିଡ଼ି ଦେଖନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ବି ଦେଖନ୍ତୁ। 10ଟା ବାଜିବ, 15 ମିନିଟ୍ ବାକି ଅଛି। ଇଏ ହେଉଛି ଆମର ରେଙ୍ଗାଳି ଡ଼୍ୟାମ୍। ବନ୍ଧୁ, ଏଇଠି ଦେଖନ୍ତୁ ଆମର ରେଙ୍ଗାଳି ବନ୍ଧ ଯୋଜନା, ଭାରତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା 23/12/1973 ମସିହାରେ ସ୍ଥାପିତ ହୋଇଥିଲା ଆମର ଇଏ ରେଙ୍ଗାଳି ଡ଼୍ୟାମ୍। ବର୍ତ୍ତମାନ ଆମେ ବାହାରିଲୁ ତଳ ପାଖକୁ, ବ୍ରିଜର ତଳ ପାଖ ଆମର। ଆମେ ଭିତରକୁ ପଶିବା। ଏଇଟା ଆମର ତଳ ପାଖକୁ, ବ୍ରିଜ ତଳ ପାଖକୁ ରାସ୍ତା। ରାସ୍ତାରେ ଯିବା, ଦେଖିବା ତଳ ପାଖର ପରିସ୍ଥିତି କ'ଣ, କେମିତି କ'ଣ ସୁନ୍ଦର ଏଟା। ରାସ୍ତା। ବାহ, କି ସୁନ୍ଦର ଦୃଶ୍ୟ, ବହୁତ ଭଲ ଲାଗୁଛି। କିଛି ଆମର ଗେଟ୍ ଗୁଡ଼ାକ। ତ ଫାଇନାଲି ସାଙ୍ଗ ଆମେ ପହଞ୍ଚିଗଲୁ ତଳ ପାଖ ରାସ୍ତାରେ। ଏଇଠି ଆମ ରାସ୍ତା ସମ୍ପୂର୍ଣ୍ଣ ହେଉଛି। ଏଇଠି ଆମେ ଚାଲି ଚାଲିକି ଯିବା, ଦେଖିବା। ଇଏ ହେଉଛି ଆମର ସେତୁବନ୍ଧ। ସେଗୁଡ଼ାକ ଦେଖନ୍ତୁ ଗେଟ୍, ଜୁମ୍ କରି ଦେଖନ୍ତୁ, ଏଗୁଡ଼ାକ ଗେଟ୍। ଟିକେ ଚାଲି ଚାଲି ଯିବା, ଦେଖିବା ଟିକେ। ପଥର ହିଁ ପଥର, କେତେ ବଡ଼ ପଥର।
ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମଝିରେ ଗୋଟିଏ ଆମର ଏଠି ଗୋଟେ ଦେବାଲ ଭଳିଆ ଅଛି। ସେଇଠୁ ଏଇ ପର୍ଯ୍ୟନ୍ତ ଆମର ରହୁଛି, ଏଇ ପର୍ଯ୍ୟନ୍ତ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଠୁ ସେଇ ପର୍ଯ୍ୟନ୍ତ ରହୁଛି ଆମର 24ଟି ଗେଟ୍। ଏଠି 10 ନମ୍ବର ଗୋଟେ ବାଡ଼ା ଦିଆହେଇଛି। ତାପରେ ରହୁଛି 14ଟି ଗେଟ୍ ରହୁଛି। ତା ପାଖରେ ସେ ବାଉଣ୍ଡ୍ରି ରହୁଛି, ବାଉଣ୍ଡ୍ରି ସେ ପାଖରେ ରହୁଛି ଆମର 19ଟି ଗେଟ୍। ତ ସମୁଦାୟ ଆମର 43ଟି ଗେଟ୍ ଆମର ଏଠି ସମୁଦାୟ ରହୁଛି। ସାଙ୍ଗମାନେ, ବର୍ତ୍ତମାନ ପାର୍କ ଟିକେ ପଳେଇ ଆସିଛୁ। ପାର୍କ ଦେଖିଥିବା ଟିକେ। ବ୍ରିଜ ତଳେ ଆମର ପାର୍କଟି ହେଇଛି। ପାର୍କ ଭିତରେ ଅଲଗା ତ କିଛି ନାହିଁ। ଆମର ଛବି ଫବି ଟିକେ ବନା ହେଇଛି ଭଲ, ବାଉଣ୍ଡ୍ରି ଫାଉଣ୍ଡ୍ରି। ବହୁତ ସୁନ୍ଦର ହେଇଛି ପାର୍କ। ତ ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ସମ୍ପୂର୍ଣ୍ଣ ବ୍ରିଜ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।